ତପସ୍ୱିନୀ ସୁମିତ ବିବାଦ ମାମଲାରେ ଆସିପାରେ ନୂଆ ମୋଡ। ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଶୁଣାଣି ରହିଛି। ତପସ୍ୱିନୀଙ୍କ ପକ୍ଷରୁ ଦାୟର ହୋଇଥିବା ମୂଳ ମାମଲାର ଶୁଣାଣି ହେବ। ସେପଟେ ତପସ୍ୱିନୀଙ୍କୁ କେବେ ମିଳିବ 17,000? ଜିଲ୍ଲା ଦୌରାଜଜଙ୍କ ଆଦେଶ ଅନୁସାରେ 10 ତାରିଖ ସୁଦ୍ଧା ତପସ୍ୱିନୀଙ୍କ ଭରଣ ପୋଷଣ ବାବଦରେ ସୁମିତଙ୍କୁ 17,000 ଟଙ୍କା ପୈଠ କରିବାର ଥିଲା। ତେବେ ତାହା ହୋଇନଥିବାରୁ ତପସ୍ୱିନୀଙ୍କ ପକ୍ଷରୁ ଏନେଇ ତାଙ୍କ ଓକିଲ ଏସଡିଜେଏମ୍ କୋର୍ଟରେ ଏକ ପିଟିସନ ଦାଖଲ କରି ସୁମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହାର ଶୁଣାଣି ମଧ୍ୟ ଆଜି ହେବ। ତପସ୍ୱିନୀ ସୁମିତ ବିବାଦ ମାମଲାରେ ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଶୁଣାଣି ରହିଛି। ତପସ୍ୱିନୀଙ୍କ ପକ୍ଷରୁ ଦାୟର ହୋଇଥିବା ମୂଳ ମାମଲାର ଶୁଣାଣି ହେବ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଆଜି କୋର୍ଟରେ ଶୁଣାଣି ରହିଛି ଏବଂ ମାମଲାରେ କଣ ନୂଆ ମୋଡ ଆସିପାରେ?
ନିଶ୍ଚିତ ରୂପେ ଶୁଣତେ ଆମେ ଆଶା କରିପାରିବା ଯେ କିଛି ଗୋଟେ ନୂଆ ମୋଡ ଆସିପାରେ ସୁମିତ ଆଉ ତପସ୍ୱିନୀଙ୍କର ମାମଲାରେ। କାରଣ ଦେଖନ୍ତୁ, ପୂର୍ବରୁ ଯେମିତି ଜିଲ୍ଲା ଦୌରାଜଜ କୋର୍ଟଙ୍କର ଆଦେଶ ପ୍ରକାରେ ତପସ୍ୱିନୀ ଶାଶୁ ଘରେ ରହୁଛନ୍ତି, କିନ୍ତୁ ଜିଲ୍ଲା ଦୌରାଜଜ କୋର୍ଟଙ୍କର ଆଦେଶ ମଧ୍ୟ ଅନ୍ୟପଟେ ମଧ୍ୟ ଥିଲା ଯେ ମୂଳ ମାମଲାଟା ଯୋଉ ଏସଡିଜେଏମ୍ କୋର୍ଟରେ ଦାଖଲ କରାହେଇଛି, ସେଇ ମୂଳ ମାମଲାର ଶୁଣାଣି ପରେ ଯାହା କିଛି ଆଦେଶ ଆସିବ ତାକୁ ଆଧାର କରିକି ଏଇ ଯୋଉ ଆଦେଶଟା ବଳବତ୍ତର ରହିବ। ଅର୍ଥାତ୍ ଯଦି ଶ୍ୱଶୁର ଘରେ ରହିବାଟା ଉପରେ ଆପତ୍ତି କରନ୍ତି ଏସଡିଜେଏମ୍ କୋର୍ଟ, ତାହେଲେ ଜିଲ୍ଲା ଦୌରାଜଜ କୋର୍ଟ ଯୋଉ ଆଦେଶ ଦେଇଛନ୍ତି ତାହା ସେଠି ରଦ୍ଦ ହୋଇଯିବ। ତ ଏଥିପାଇଁ ଆଜି ନିଶ୍ଚିତ ଆମେ କହିପାରିବା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିପାରେ ଯେ ସମସ୍ତଙ୍କ ନଜର ଏଥିପାଇଁ ଯେ ଆଜି ଏସଡିଜେଏମ୍ କୋର୍ଟରେ ଯୋଉ ଏଇ ମାମଲାର ଶୁଣାଣି ହେବ, ବିଶେଷ କରି ଯୋଉ ତପସ୍ୱିନୀ ଯୋଉ ପୂର୍ବରୁ ଦାଖଲ କରିଥିଲେ ଯେ ତାଙ୍କୁ ଶ୍ୱଶୁର ଘରେ ରହିବା ପାଇଁ ଅନୁମତି ପ୍ରଦାନ କରାଯାଉ, ଏହା ସହିତ ସୁମିତ ଆସିବା ପର୍ଯ୍ୟନ୍ତ ତାଙ୍କୁ ଭରଣ ପୋଷଣ ବାବଦରେ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଯଦିଓ ଜିଲ୍ଲା ଦୌରାଜଜ କୋର୍ଟ ଏ ବାବଦରେ ସ୍ପଷ୍ଟ ଆଦେଶ ଦେଇସାରିଥିଲେ, ଆଉ ସେଇ ତାକୁ ଆଧାର କରିକି ତପସ୍ୱିନୀ ବର୍ତ୍ତମାନ ଶ୍ୱଶୁର ଘରେ ରହୁଛନ୍ତି। ଆଉ ଏହା ସହିତ 10 ତାରିଖ ସୁଦ୍ଧା 17,000 ଟଙ୍କା ପୈଠ କରିବା ପାଇଁ ସୁମିତଙ୍କୁ ମଧ୍ୟ ଆଦେଶ ଦିଆଯାଇଥିଲା, ଯଦିଓ ସେଇ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ସେ ପାଇନାହାନ୍ତି। ଏଣୁ ସେଇ ତା ବିରୁଦ୍ଧରେ ମଧ୍ୟ ଗୋଟେ ପିଟିସନ ସେମାନେ ଦାଖଲ କରିଛନ୍ତି, ଯାହାର କି ମଧ୍ୟ ଆଜି ଶୁଣାଣି ଅଛି। ଅନ୍ୟପଟେ ସେଇ ଯୋଉ 17,000 ଟଙ୍କା ପାଇବାଟା ଯେତିକି ଗୁରୁତ୍ୱ ବହନ କରୁନାହିଁ, ଅଧିକ ଗୁରୁତ୍ୱ ବହନ କରୁଛି ଯେ ପ୍ରକୃତରେ ଯୋଉ ଘରୋଇ ହିଂସା ଆଇନରେ ଯୋଉ ଇଏ ମାମଲା ରୁଜୁ କରିଛନ୍ତି ଯେ ଶ୍ୱଶୁର ଘରେ ରହିବା ପାଇଁ, ତ ତା ଉପରେ ବର୍ତ୍ତମାନ ଏସଡିଜେଏମ୍ ଙ୍କର କଣ ଆଦେଶ ରହୁଛି? କାରଣ ଯଦି ସେ କିଛି ଅଲଗା କିଛି ଆଦେଶ ଦିଅନ୍ତି ତାହେଲେ ହୁଏତ ଜିଲ୍ଲା ଦୌରାଜଜ କୋର୍ଟଙ୍କର ଆଦେଶଟା ସେଠି ରଦ୍ଦ ହୋଇଯିବ, କାରଣ ସେ ପ୍ରକାର ମଧ୍ୟ ସେ ଆଗରୁ ତାଙ୍କ ଆଦେଶରେ ଉଲ୍ଲେଖ କରିଛନ୍ତି। ଏଣୁ ସମସ୍ତଙ୍କ ଏବେ ନଜର ଯେ ଏଇ ମାମଲାଟା ଆଜି କୋଉ ପ୍ରକାର ଟର୍ଣ୍ଣିଂ ପଏଣ୍ଟ ନେଉଛି।
ତପସ୍ୱିନୀଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ପ୍ରକାଶ ହସ୍ତଗତ ହୋଇଛି? ଯେମିତି ଆପଣ କହୁଛନ୍ତି ମୂଳ ମାମଲାର ଯାହା ଶୁଣାଣି ରହିଛି ତା ଉପରେ ନଜର ରହୁଛି, ଏବଂ ତପସ୍ୱିନୀଙ୍କ ପକ୍ଷରୁ କଣ ଯୁକ୍ତି ଉପସ୍ଥାପନ କରାଯାଇଛି ବା କରାଯିବ ଏବଂ ସେ ସମ୍ପର୍କରେ କଣ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି?
ହଁ, ଦେଖନ୍ତୁ, ଡେ ୱାନ୍ ତ ଆମେ ସେ କଥା କହୁଛୁ ଯେ ସୁମିତ ତାଙ୍କୁ ଭଲ ପାଇକି ବିବାହ କରିଛନ୍ତି, ତା ପୁଣି କୋର୍ଟରେ ବିବାହ କରିଛନ୍ତି। ଏଣୁ ସିଏ ଗୋଟିଏ ସେଇ ଦିଗଟା ଉପରେ ସେ ଫୋକସ କରୁଛନ୍ତି ଯେ ସୁମିତ ମତେ ଭଲ ପାଇକି ବାହା ହେଇଛନ୍ତି ଆଉ କୋର୍ଟରେ ଆମର ମ୍ୟାରେଜ ହେଇଛି, ଏଣୁ ସୁମିତ ଫେରି ଆସନ୍ତୁ ମୋ ନିକଟକୁ, ଆଉ ସୁମିତ ମୋର ସ୍ୱାମୀ, ଆଉ ଏ ହଉଛି ମୋର ଗୋଟେ ଆଇନଗତ ଅଧିକାର, ସେ କଥା ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି। ଏଣୁ ଏବେ ବି ତାଙ୍କର ସେଇ ଗୋଟିଏ ଦାବି ରହିଛି ଯେ ସୁମିତ ତାଙ୍କ ନିକଟକୁ ଫେରି ଆସନ୍ତୁ, ଆଉ ସିଏ ଯୋଉ ବିବାହ କରିଛନ୍ତି ତାକୁ ଆଧାର କରିକି ତାଙ୍କର ଶ୍ୱଶୁର ଘର ଲୋକ ତାଙ୍କୁ ସ୍ୱୀକାର କରନ୍ତୁ। ଏଣୁ ତାଙ୍କର ଆଗରୁ ଯାହା ପ୍ରତିକ୍ରିୟା ରଖୁଥିଲେ ଏବେ ବି ସେ ପ୍ରତିକ୍ରିୟା ରଖୁଛନ୍ତି। ଯଦିଓ ସେ ଶ୍ୱଶୁର ଘରେ ରହିଥିବା ହେତୁ ଆମେ ତାଙ୍କ ସହିତ ଯୋଗାଯୋଗ ଆଉ କରିପାରୁନୁ, ତାଙ୍କୁ ଓକିଲଙ୍କ ମାଧ୍ୟମରେ ହିଁ ଆମେ ତାଙ୍କର କଣ ବର୍ତ୍ତମାନ ଅପଡେଟ, ତାଙ୍କର ପ୍ରତିକ୍ରିୟା ରହୁଛି ତାହା ଜାଣିବା ପାଇଁ ଆମେ ପାଉଛୁ। ଏଣୁ ପୂର୍ବରୁ ଯାହା କହୁଥିଲେ ବର୍ତ୍ତମାନ ମଧ୍ୟ ସେ କଥାକୁ ସେ ଦୋହରାଉଛନ୍ତି।
ଏବଂ ସୁମିତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ, ସୁମିତଙ୍କ ଓକିଲଙ୍କ ପକ୍ଷରୁ?
ନାଇଁ, ଦେଖନ୍ତୁ, ଗୋଟେ ଯେତେବେଳେ ହାଇକୋର୍ଟରେ ସେମାନେ ଦ୍ୱାରସ୍ଥ ହେଇଥିଲେ ଜିଲ୍ଲା ଦୌରାଜଜ କୋର୍ଟଙ୍କର ଆଦେଶ ବିରୁଦ୍ଧରେ ମାମଲା ଯେତେବେଳେ ରୁଜୁ କରିଥିଲେ, ସେତେବେଳେ ସେ କହୁ କହୁ କହିଥିଲେ ଯେ କିଛି ଅସମ୍ଭବ ନାହିଁ, ସବୁ କିଛି ସମ୍ଭବ ହେଇପାରିବେ, କାରଣ ସମୟ ହିଁ ବଡ ବଳବାନ। ଆଉ ଏଇ ଭିତରେ ଯୋଉ ରିୟୁନିୟନ କଥା ଉଠିଥିଲା ସେ କଥା ମଧ୍ୟ କହିଥିଲେ, ଯଦି ଆବଶ୍ୟକ ପଡେ ହୋଇ ବି ପାରେ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ, ସେ କଥା କହିଥିଲେ। ସେ କଥା ଛଳରେ ଯଦିଓ ସେ କଥା କହିଥିଲେ, କିନ୍ତୁ ଅନ୍ୟପଟେ ସେ ଯେହେତୁ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ଏଣୁ ସେ କହୁଛନ୍ତି ଗୋଟେ, କରୁଛନ୍ତି ଅଲଗା, ଏ ପ୍ରକାର ମଧ୍ୟ ଗୋଟେ ପ୍ରମାଣିତ ହଉଛି। ଏଣୁ ତାଙ୍କର ବି ସେ ଗୋଟେ ପ୍ରକାର କଥା, କାରଣ ପୂର୍ବରୁ ତାଙ୍କ ବାପା ବି ଯାହା କହୁଥିଲେ ସେ କଥାକୁ ମଧ୍ୟ ସେ ବର୍ତ୍ତମାନ ଦୋହରାଉଛନ୍ତି। ସେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚାହୁଁନାହାନ୍ତି ଯେ ସିଏ ତପସ୍ୱିନୀକୁ ଗ୍ରହଣ କରିବେ ବୋଲି। କିନ୍ତୁ ଏଇସବୁ ଭିତରେ ଆମେ ଆଗରୁ ମଧ୍ୟ କହୁଥିଲେ, ଆଇନର ଦିଗ ମଧ୍ୟ ରହିଛି ଯେ ଉଭୟକୁ ଯଦି ଗୋଟେ ଜାଗାରେ ରଖାଯାଏ, ସେଠି ଉଭୟ ପରିବାରଙ୍କୁ ଦୂରେଇ ଦିଆଯାଏ ଆଉ ସେଠି କାଉନସିଲିଂ କରାଯାଏ, ତାହେଲେ ହୁଏତ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ସୁମିତ ଚାହୁଁଛନ୍ତି କଣ।
ହୁଏତ ସେ ଚାହୁଁଛନ୍ତି ଗୋଟେ ଆଉ କରୁଛନ୍ତି ଗୋଟେ, ଆଉ ହୁଏତ ତା କାହାର ଗୋଟେ ଚାପର ବଶବର୍ତ୍ତୀ ହୋଇ ଏସବୁ କଥା କହୁଥାଇ ପାରନ୍ତି ଆଉ ଏସବୁ କଥା ମଧ୍ୟ କରୁଥାଇ ପାରନ୍ତି।
ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।